ଗାଁରେ ଯୋଉ ସ୍ତ୍ରୀ ଲୋକମାନେ ଅଧିକ ସ୍ମାର୍ଟ ଦେଖାନ୍ତି, ସେ କେମିତି ଚାଲିକି ଯିବେ କହିଲ?
ଟିକେ ଭାଇ କମେଣ୍ଟ ଖରାପ କରନ୍ତୁନି ହେଲେ। ଆମେ ଏମିତି କିଛି ଖରାପ କାମ କରୁନୁ ଯେ ଆପଣ ଖରାପ କମେଣ୍ଟ କରିବେ। ଏଇ ଆମେ କ'ଣ କରୁଛୁ? ଆମେ ଏଇ ବୁଲାବୁଲି ଟିକେ କରୁଛୁ, ନହେଲେ କେଉଁଠି ଭୋଜି ଭାତ କରୁଛୁ, ନା କି କେଉଁ ଜାଗାକୁ ଯାଉଛୁ ଏକ୍ସପ୍ଲୋର କରୁଛୁ, ନହେଲେ ଭୁବନେଶ୍ୱରରେ କେଉଁଠି ଖାଉଛୁ।
ଥାଏ ଏ ନର୍ମାଲ
ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ବହୁତ ପ୍ଲାଟଫର୍ମରେ ଦେଖିବେ, ମାନେ ସୋସିଆଲ ମିଡ଼ିଆରେ ବହୁତ ଖରାପ ଖରାପ ଭିଡ଼ିଓ ବନାଉଛନ୍ତି। ଭାଇ, ନର୍ମାଲ ବ୍ଲଗିଂ କରୁଛୁ ଆମେ, ସପୋର୍ଟ ତ କରନ୍ତୁ। ମୁହଁଟା କାହିଁ ଲୁଚୁଛୁ? ମୁହଁଟା ଦେଖଉନୁ। କାହା ସାଙ୍ଗରେ ଗପୁଥିଲୁ ଘଣ୍ଟାଟେ କାଲି ରାତିରେ?
ହଁ, ତମକୁ କଲ୍ କରିଥିଲି, ସେ ଆସୁଥିଲା ବୋଲି ୱେଟିଂ। ସେ ମୋତେ କହିଥିଲା କି
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଫେର୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି ଭୁବନେଶ୍ୱରରୁ। ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। କମେଣ୍ଟ ଟିକେ କରନ୍ତୁ, ସେୟାର ମାରନ୍ତୁ, ହେଲା। ଆହୁରି ବୋବାଲିଆ ବୋବାଲିଆ ଭିଡ଼ିଓ ଆସିବ। କାଲି ଲାଇଭ୍ ଯେମିତି ଆସିଥିଲେ ଦେଖିଲେ। ତ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ସଜେଷ୍ଟ ହିସାବରେ ଆସିବ। ତ ଏବେ ମୁଁ ବାହାରିଲି ଶୁଭ ରୁମ୍ ପାଖକୁ। ଦେଖନ୍ତୁ, ତା ଟିଫିନ୍ ଫିଫିନ୍ ରହିଯାଇଥିଲା ମୋ ପାଖରେ, ଖାଇବା ବନେଇ ଥରେ ଦେଇଥିଲା। ତ ସେ ଟିଫିନ୍ଟା ଏବେ ତାକୁ ଫେରେଇବି, ସେ ଖାଇବା ଆଣିବ। ଯିବା ଗୋଟେ ଜାଗାକୁ, ଗୋଟେ ବସିକି ଖାଇ ପିଇକି ଭିଡ଼ିଓ ଗୋଟେ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିବା। ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ, let's go. ତ ସାଙ୍ଗମାନେ, ଯେମିତି ବ୍ୟାଗ୍ରେ ଦେଖୁଥିବେ, ଆସିକି ଶୁଭ ରୁମ୍ ପାଖରେ ପହଞ୍ଚିଲି। ଆଉ ସେ ଏବେ ଆସୁଛି, ଟିଫିନ୍ଟା ନେଇକି ଯିବ। ଆସିଲାଣି କ'ଣ କେଜାଣି, ଉପରେ ଥିବ ବୋଧେ, ଆସୁଥିବ। ନେ।
ସବୁ ତ ଆଣିଛ?
ହୁଁ।
ସବୁ ଆଣିଛ?
ସବୁ ତା ଭିତରେ ସବୁ ହିଁ ପୁରା ହେଇକି ଅଛି, ଆଉ କିଛି ଇଏ ନାହିଁ। କ'ଣ ମୁଁ ଜାଣିନି, ଏଇଟା ତ ସେ ତାରି ଭିତରେ ଦେଇଥିଲୁ, ତୁ ଦେଇନଥିଲୁ ତ? ଆଉ ଏକ୍ସଟ୍ରା ଆଉ ତା ଫେରେଇ ଦେବୁ। କେତେ ସମୟ ଲାଗିବ? କେତେ ସମୟ?
10 ମିନିଟ୍ ଖଣ୍ଡେ ଦିଅ।
ଏଁ?
10 ମିନିଟ୍ ଖଣ୍ଡେ ଦିଅ।
ଯା, ଜଲ୍ଦି ଆ, ଜଲ୍ଦି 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 ଆ, ଜଲ୍ଦି ଆ, ଭୋକ ହେଲାଣି। ହଁ, ନା ନା, ଆ ଜଲ୍ଦି, ମୁଁ ଅଛି ବାହାରେ।
Few moments later.
ଭାଇ, କୁଆଡ଼େ ଗଲା ରେ? ଅଧଘଣ୍ଟା ହେଇଗଲାଣି, ଏତେ ଲେଟ୍।
ସବୁବେଳେ ଗୋଟେ ହାତରେ ଚାବି ଦେଇଥିଲେ, କିନ୍ତୁ ଆଜି ଦେଇପାରିଲିନି।
ଏଁ?
ସବୁବେଳେ ଗୋଟେ ହାତରେ ଚାବି ଦେଇଥିଲେ, କିନ୍ତୁ ଆଜି ଦେଇପାରିଲିନି।
ଯିବା, ଚାଲ। କ'ଣ ଆଣୁଛ? ସେଇଠି ଗଲେ କଥା ହେବା ନା କ'ଣ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍
କରିବେ।
କ'ଣ କରିବେ?
କହିଦେଲ ନା।
କହ କହ କହ, ଜଲ୍ଦି କହ, ନ କହିଲେ ହବନି।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ। ମାନେ ଆମେ ଏବେ ଯାଉଛୁ ବୁଧବାର ଖାଇବା ପାଇଁ।
ବୁଧବାର ଆମେ କୁଆଡ଼େ ଯାଉଛୁ ଆମେ ଜାଣିନୁ। ଗୋଟେ କୋଉଠି ବସିକି ଖାଇବା ଗଛ ମୂଳେ, ଆଉ ଘର ଦ୍ୱାର ନାହିଁ। ଦୋକାନରୁ ଖଲି, ପାଣି ବୋଟଲ ସବୁ ନେଇକି ଆସିଲୁ। ଶୁଭ ଏଠି ଛିଡ଼ା ହେଇଛି। ଏଇ କପଡ଼ା ବ୍ୟାଗଟା ପାଇଁ 5 ଟଙ୍କା ଏକ୍ସଟ୍ରା ଦ।
ଧରିକିନା ଆସିଲନି, 5 ଟଙ୍କା କାଇଁ ଦେବ ତମେ? 5 ଟଙ୍କାରେ।
ଚାଲ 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 ଚାଲ, ତୁ ଚାଲି ଚାଲ, ମୁଁ ଗାଡ଼ି ସାଇଡ଼ କରି ଯାଉଛି। କ'ଣ, କୁଆଡ଼େ ଯାଉଛ?
ଯାଉଛି ଦାଦନ ଖଟିବାକୁ।
କୋଉଠିକି?
ବୁଧବାର।
ଏ କୋଉ ପଟେ ଯିବା?
ଖାଇ ଟିକେ ଯୋଉ ପଟେ ଥିବ।
ଏଇପଟେ ହିଁ ଗଲେ ବେଷ୍ଟ। ଚା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚୁଛୁ ଏଇ ବୁଦ୍ଧ ପାର୍କରେ। ଆଉ କୁଆଡ଼େ ଯିବୁ ଯାଇ ଯାଇକା? ଶିଖରଚଣ୍ଡୀ ନହେଲେ ବୁଦ୍ଧ ପାର୍କ। ଏଠି ବସିକି ଖାଇବାର, ଠିକ୍ ଅଛି।
ଖାଇବା ନୁହଁ।
ଖାଇବାର, ସୋମବାର ନା, ଯାଇ ଖାଇବାର। ପାର୍କ ଖରାବେଳ ଟାଇମ୍ ଏମିତି କିଛି ହେଲା। ଏଠି ସବୁ ଛୁଆ ପିଲାମାନେ ବସିଛନ୍ତି। ଏଠି ଖାଲି ଏନେ ବୁଦ୍ଧ ପାର୍କରେ ଏନେ ଲୋକ ମାନେ ସିନିୟର ଲୋକ କିଛି ପାଇବନି, ବେଶୀ ସବୁ ଜୁନିୟର ଲୋକ, କଲେଜ ଛୁଆ, ଲୋକାଲ ପିଲା, ଏମାନଙ୍କୁ ସବୁ ବୁଦ୍ଧ ପାର୍କରେ ଏବେ ମିଳିବେ, ନାଇଁ କି?
ଜୁନିୟର ଲୋକ ଗୁଡ଼ା।
ନା କ'ଣ?
ୟେସ୍।
ୟେସ୍। ତୁ କୁଆଡ଼େ ଆଇଛୁ?
ଦାଦନ ଖଟି କହିଲି, ଜାଣିପାରିଲୁନି?
ପ୍ରିୟା କୁଆଡ଼େ ଗଲା? ପ୍ରିୟା କିଏ?
ତମ ଭଉଣୀ।
ପ୍ରିୟା କିଏ? ସିଏ ମୋର ଭଉଣୀ କେମିତି ହେଲା? କୋଉ ହିସାବରେ ଭଉଣୀ?
ବହୁତ ଷ୍ଟୋରି, ନେକ୍ସଟ ବ୍ଲଗରେ କହିବି ଏବେ।
ନେକ୍ସଟ ବ୍ଲଗ୍ରେ, ଓକେ। ସାଙ୍ଗମାନେ, ଆକ୍ଚୁଆଲି ପାର୍କ ଭିତରେ ଫୁଡ଼୍ ଆଉ ଡ୍ରିଙ୍କ କିଛି ଆଲାଉ ନାହିଁ। ତ ଆମେ କ'ଣ କଲୁ, ସେ ଭାଇ ଆମକୁ କହିଲେ କି ନେଇ ଆସ ଯଦି ଖାଇଦିଅ, ଆଉ କେବେ ସେକେଣ୍ଡ ଟାଇମ୍ ଆସିବନି କି ଆଣିବନି, ହେଲା। ତ ଚାଲ, ଆମେ ଏଇଠି ବସିବା ନା କ'ଣ ଶୁଭ? ପିମ୍ପୁଡ଼ି କିନ୍ତୁ ହେବେ ରେ।
ବସି ପଡ଼େ ଆଡ଼ଜଷ୍ଟ କରିକି ଆଉ ହେଲା। ଜାଗାରେ ଏମିତି କିଛି ଏଠି ବସିକି ଖାଇବାର। ଆଉ ଆପଣମାନେ ଭାବୁଥିବେ ହୋଟେଲ ଥିଲା, ଏ ଥିଲା, ସବୁ ଥିଲା, କାହିଁକି? ଆରେ ଶୁଭ ରୁମ୍ରେ ରୋଷେଇ ହେଇଥିଲା।
ଯେହେତୁ ମୁଁ ହଷ୍ଟେଲ ସେଥିପାଇଁ ତମେ ଯାଇପାରିବ।
ତ ଆମେ ଏଠି ବସିକି ଖାଇଦେବାର। ତାପରେ ସୋମବାର ଅଛି, ନନଭେଜ୍ ଫଜନ ଖାଇଥିଲେ ଆମେ ହୋଟେଲ ଫୋଟେଲ ଯାଇଥାନ୍ତୁ। ଭେଜ୍ ଖାଇବାର ଅଛି, ଆଉ ଏଠି କେଉଁ ଭେଜ୍ ଯାଇ କେଉଁ ହୋଟେଲରେ ଖାଇବ? ସବୁ ତ ନନଭେଜ୍ ମିକ୍ସଡ। ସେଇଥିପାଇଁ ଏଠିକି ଆସିବାର।
ଆସିବା ଆସିଲେ।
ସୋ ସେଥିପାଇଁ ଆମେ ଏଠିକି ଆସିଲୁ।
ଆସିବା ର ର ର ନା ମୁଁ।
ଆସିଲୁ। ଏମିତି କିଛି ଆମର ଖଲି ଫଲି ସବୁ ମୁଁ ନେଇ ଆସିଥିଲି, ଥୁଆଗଲା। ଟିଫିନରେ ଖାଇବା କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି ସବୁ ଜିନିଷ।
ତା ଭିତରେ ମୁଁ କିଛି ବି ବନେଇନି।
ହୁଁ। କିଏ?
ମଞ୍ଜୁଲିକା ଦିଦି ସବୁ ବନେଇଛନ୍ତି, ମଞ୍ଜୁଲିକା ଦିଦି।
ମଞ୍ଜୁ ବନେଇଛି।
ହଁ।
ରେଡ଼ି ଆଉ କ'ଣ?
ମୁଁ କିଛି ଆଣେନି।
ତୁ କ'ଣ ବନେଇଛୁ ତାହେଲେ?
କିଛି ବନେଇନି। ମୋ ଦେହ ଭଲ ଲାଗୁନଥିଲା, ଉଠି ପାରୁନି, ବନେଇକି କଣ ଦେବି?
ଏମାନେ ସବୁ କିଏ? ରିଲ୍ସ ବନେଇବାକୁ ଆସିଛନ୍ତି।
ଝିଅମାନେ। ସେ ସବୁ ଝିଅମାନେ, ଚିହ୍ନି ପାରୁନ ଲୋକଙ୍କୁ।
ରିଲ୍ସ ବନେଇବାକୁ ଆସିଛନ୍ତି।
ଏଇଟା ମୁଁ ବନେଇଛି, ପିଆଜ କାକୁଡ଼ି କାଟିକି ଯୋଉଟା।
ତୁ ଚିପ୍ସ କାଇଁ? ଥୋଡ଼ା ସା।
ମୁଁ ଜାଣିଥିଲି ତମେ କମ୍ ଭାତ ଖାଇବ ବୋଲି, ତମ କଥା ମାନି ମୁଁ ଭାତ ବସେଇ ନଥିଲି। ମୁଁ ଜାଣିଛି ତମ ଗୁଣ।
ଆଉ ତୁ ଏଇଟା ଆଉ ଟିକେ ଟିଫିନରେ ରଖିବୁ ନା କ'ଣ ପୁଣି?
ରଖିବିନି, ମୁଁ ପୁଣି ମୋ ସାଇଡ଼ରେ ଢାଳିବି, ଯଦି ନ ପଡ଼ିବ।
ନାଇଁ କି?
ତମେ ଏତେ ଭାତ ଖାଉଛ, ଏତେ ଭାତ ଖାଉଛ।
ହଁ, ହଉ।
କଣ ହେ?
ୱାଓ, ଏତେ ବଢ଼ିଆ ଲାଗୁଛି, କହିହେବନି, ସହି ହେବନି, ବୁଝି ହଉନି।
ହଁ। ଓହ ଓହ, ତମେ ଏକ୍ସପ୍ରେସନ ଜଣା ପଡୁଛି ତମେ ମିଛ କହୁଛ। ଏ ପାମ୍ପଡ଼ଟା ମୋ ହାତରେ ବନେଇଛି।
ହୁଁ, ବେଲୁଥିଲୁ ସକାଳେ, ମୁଁ ଦେଖିଥିଲି।
ହୁଁ।
ହୁଁ, କେମିତି ଜାଣିଲୁ ପଚାରୁନୁ?
ତମେ ଖାଲି ଖାଲି ଥିଲ, ସେଇଠୁ ଜାଣିପାରିଲି।
ତୋର ପଇସା ଆଇଲା ବୋଧେ।
ହଁ, ପଇସା ବାଲାନ୍ସ ସରିଗଲେ ମେସେଜ ଆସୁଛି। ପଇସା ଖାଲି ଟଙ୍କା ମୋର ତ ଗଛ ଲଗେଇଛି। ମୋର ବହୁତ ପସନ୍ଦ ଦଳା।
ଧନିଆ ପତ୍ର, ଲୁଣ ଆଉ ଲଙ୍କା, ଟିକେ ଡାଲି ପାଣି ପକେଇ ଦଉନୁ ଏଥିରେ ଟିକେ, ଖାଲି ଉପରୁ ପାଣି ଟିକେ ଦଳିବା ପାଇଁ ତତେ ଭଲ ଲାଗିବ। ହୁଁ, ଦଳ ଦଳ ଦଳ, ତାଡ଼ାତାଡ଼ି ତାଡ଼ାତାଡ଼ି।
ଆସୁନି ଦଳି।
ଗୋଟେ ପାଗ ବନା ହଉଛି ଆମର, ନାଇଁ କି? ଭୁସୁଙ୍ଗା ପତ୍ର କହୁଛି କ'ଣ, ଧନିଆ ପତ୍ର ଆଉ ନା ନା, ଧନିଆ ପତ୍ର।
ଭସା ପତ୍ର।
ତ ସାଙ୍ଗମାନେ, ଖାଇବା ତ ସବୁ ପଳେଇ ଆସିଲା। ଯେମିତି ଦେଖିଲେ ପୋଟଳ ଆଳୁ କଷା, ଡାଲି, ଭାତ। ଏଠି ଗୋଟେ ପାଗ ବନା ହେଇଛି, ଯେମିତି ଦେଖିଲେ ଆପଣ, ଲଙ୍କା ଆଉ କାକୁଡ଼ି, ଧନିଆ ପତ୍ରର। ଏଇଟା ପାମ୍ପଡ଼ ଆଉ କଲରା ଆଳୁ ଚିପ୍ସ। ତ ଏଇ ମାହୋଲଟା ରେ ଆମେ ବସିକି ଖାଇବା। ଆଉ କେଉଁ ଜାଗାରେ ଖାଉଛୁ? କେଉଁ ଗଛ ତଳେ, ଆମ୍ବ ଗଛ ତଳେ, ନା କି?
ଆମ୍ବ ଗଛ ତଳେ ସୁଲୁସୁଲିଆ ପବନରେ।
ପବନ କାଇଁ? ପବନ ତ ଦଉନି।
ଖାଉଛି ବା, ତମେ ଫିଲ୍ କରିପାରୁନ।
ଜନ୍ଦା ପିମ୍ପୁଡ଼ି ଆସିନାହାନ୍ତି, ଜଲ୍ଦି ଖା, ନହେଲେ ଏଇପଟୁ ଜନ୍ଦା ପିମ୍ପୁଡ଼ି ସବୁ ଆସିବେ, ଏଇ ଜାଗାରେ ବସିବେ।
ଏ ଦେଖ, ଗୋଟେ ପଡି ସାରିଲାଣି।
ହୁଁ, ଏଥର ଡାଲି ଟେଷ୍ଟ କରିବାକୁ ମୁଁ ଆଗେ ନେଇଥାନ୍ତି ଡାଲିଟା, ତୁ କାଇଁ ହାତ ପୁରେଇଲୁ?
ମାଡ଼ କଣ କହୁଛ ସବୁବେଳେ?
ବ୍ରହ୍ମ ଚାପଡ଼ ପକେଇମି, ଦୌଡ଼ିବୁ ଏକାଥରକରେ ନା।
7 କରୋଡ଼।
7 କରୋଡ଼। ଆଚ୍ଛା ଲଗରିଲା।
ବହୁତ ସୁନ୍ଦର।
କଲରା ଆଳୁ ଚିପ୍ସ ଖାଉନା କି ତୁ?
ନା, ଖାଲି ଆଳୁ ଖାଏ।
ହେଲେ ଆଳୁ ଖାଉ।
ଏତେ ମୁଁ ନିଜ ପାଇଁ ବନେଇ ଆଣିଛି।
ହୁଁ, ଟେଷ୍ଟ।
ମୁଁ ବନେଇଛି, କଣ ଟେଷ୍ଟ? ମୁଁ ଆଗ କରୁ କରୁବା ଖାଇ ଦେଇଥିଲି।
ହଉ ନିଅ, ଧର। ହେଲା ତ? ରେଡି ତ?
ଫାଷ୍ଟ ବାଇଟ୍ ନେଲେ ପ୍ରିୟରଞ୍ଜନ।
ମୁଁ କିଛି ଖାଇବି ନା, ଖାଲି କଲରା ଆଳୁ ଚିପ୍ସ ଲଗେଇକି ଖାଇବି।
ତମେ କାଳିଆ କାଳିଆ ଦେଖାଉଛ।
ହୁଁ।
କାଳିଆ କାଳିଆ ଦେଖାଉଛ।
ହଁ, ହଉ। ଲଙ୍କା କ'ଣ ରାଗ ଲାଗୁନି?
ମୁଁ କରିନି।
ହୁଁ।
ମୋ ରାଗ ଖୁଆରିନି।
ଲଙ୍କାଟା ରାଗ ଲାଗୁନି, ରାଗ କରିନୁ।
ସେ ମୁଁ ଦଳି।
ପୋଟଳ ଆଳୁ ତରକାରୀ କଷା ନା ତରକାରୀଟା?
କାଶ, ନଟ୍ କଷା, କାଶ।
ତ ସାଙ୍ଗମାନେ, ଛେଚା ମସଲାରେ ପୋଟଳ ଆଳୁ ତରକାରୀ ଟିକେ ହେଇଛି, ତ ତାର ଟେଷ୍ଟ ଟିକେ ଅଲଗା ଛେଚା ମସଲାର, ନା କ'ଣ?
ହଁ।
ଆଳୁ ଟିକେ ଗୋଳେଇ ଦେବା, ଆଳୁ ଡାଲି ଟିକେ ଗୋଳେଇ ଦେବା, ଆଳୁ ଟିକେ ଚକୁଡ଼ି ଦେବା, ସେଥିରେ ପାମ୍ପଡ଼ ଖଣ୍ଡେ ଚକୁଡ଼ି ଦେବା। ଏମିତି ଚକୁଡ଼ି ଦେଇକି ବଡ଼ ଗୁଣ୍ଡା ଗୋଟେ।
ଆଉ ଏଇଟା ଛିଣ୍ଡି ଯିବନି ତ?
ନୋ।
କଲରା ଆଳୁ ଚିପ୍ସଟା ବଢ଼ିଆ ଲାଗୁଛି, ତରକାରୀ ବଢ଼ିଆ ଲାଗୁଛି।
ଏବେ ମାନୁଛୁ ତ ମତେ ରୋଷେଇ କରି ଆସେ?
ଏଇଟା ମଞ୍ଜୁ କରିଛି, ତୁ ନୁହଁ। ଫୁଲେଇ ନା, ଖାଲି କଲରା ଆଳୁଟା ଛାଙ୍କିଛୁ ତୁ।
ସେ ମଞ୍ଜୁ ଦିଦି ମୁଁ ଶିଖେଇଛି।
ହଁ କି? ହଉ, ମଞ୍ଜୁ।
ମଞ୍ଜୁ ଦିଦିଙ୍କୁ ପଚାରିବ, ତତେ ରୋଷେଇ କିଏ ଶିଖେଇଛି? କହିବ ଶୁଭ ଶିଖେଇଛି, ଶୁଭ ଶୁଭ, କେବଳ ମୁଁ।
ପ୍ରିୟାକୁ ଡାକିଥିଲେ ହେଇଥାନ୍ତା ନା କି?
ଆରେ, ସେ ଅଫିସ ଯାଇଛି।
ହୁଁ। ସାଙ୍ଗମାନେ ଭାବୁଥିବେ ପ୍ରିୟା କିଏ ନା, ଶୁଭ ଘରକୁ ଗଲା, ଆମ ସାଙ୍ଗରେ ବୁଲିବାକୁ ଗଲା ନା କି? ପ୍ରିୟା କିଏ? ପ୍ରିୟା ହେଉଛି କହିବେ ନେକ୍ସଟ ବ୍ଲଗ୍ରେ ପକ୍କା। ସେ ବ୍ଲଗ୍ରେ ନ ଆସିଲେ କହିଦେଇ କିଛି ଫାଇଦା ନାହିଁ ନା, ନାଇଁ କି?
ହୁଁ।
ସେ ବ୍ଲଗ୍ରେ ଆସିଲେ ହିଁ ଆମେ କହିବାର। ସେ ବ୍ଲଗ୍ରେ ଆସିଲେ ଆମେ ତାକୁ ପଚାରିବା ସିଏ କିଏ। କାହିଁକି ଜନ୍ଦା ଆମ ଖାଇବାର ଜନ୍ଦା।
କ'ଣ ମୋ ଜନ୍ଦା ଚଟଚଟି ତମେ ଖାଇନ କେବେ? ମୁଁ ଖାଇଛି।
ତମ ଘରେ କରନ୍ତୁ ବୋଧେ।
ହୁଁ।
ହଉ। ମୁହଁଟା କାହିଁ ଲୁଚୁଛୁ? ମୁହଁଟା ଦେଖଉନୁ। ଚୋରି କରୁଛୁ କି ତୁ? ଆଉ
ଦାଦନ ଖଟି ଦାଦନ।
କାହା ସାଙ୍ଗରେ ଗପୁଥିଲୁ ଘଣ୍ଟାଟେ କାଲି ରାତିରେ? କାହା ସାଙ୍ଗରେ ଗପୁଥିଲୁ ଗୋଟେ ଘଣ୍ଟା କାଲି ରାତିରେ?
ସବୁ କଥା।
ହସୁଛୁ କ'ଣ? ସବୁ କଥା କହିହବ ମାନେ? ଦାନ୍ତଟା ଦେଖା ନା, ସିରିୟସ୍ ହେଇକି ପଚାରୁଛି, ଦାନ୍ତଟା ଦେଖା ନା।
ସିରିୟସ୍ ହେଇକି କହୁଛି ରୁହ।
ମାନେ କେତେବେଳେ କିଛି କୁହା ହଉନି ବୋଲି ମାନେ କ'ଣ ଯାହା ଇଚ୍ଛା ସେଇଆ ନା କ'ଣ?
ଆରେ, ଗୋଟେ ପିଲାଟେ ବହୁତ ସୁନ୍ଦର ପିଲା ପସନ୍ଦ ଆସିଛି ମୋତେ। ତମେ ଖାଲି ଟିକେ ନାଁ କହିଦିଅନ୍ତ, ମୁଁ ସିଆଡ଼େ ଟିକେ ହଁ ମାରିଦିଅନ୍ତି।
ଯା ଭାଇ ପଟକୁ ଯା ବାଇ, ସେତିକି ଖାଇଦେଇ ଘରକୁ ପଳେଇବୁ। ମଜାକ ନୁହଁ, କାହା ସାଙ୍ଗରେ ଗପୁଥିଲୁ?
ସବୁ କଥା କ'ଣ ମୁଁ କହିମି? ସିଏ ଏବେ ଟିକେ ଫ୍ରେଣ୍ଡ ହେଇଗଲି, ବୟଫ୍ରେଣ୍ଡ କହିମି। ତମ ସହିତ ଲାଇନରେ ଥିଲି। ଆରେ ହଁ, ତମକୁ କଲ୍ କରିଥିଲି, ସେ ଆସୁଥିଲା ବୋଲି ୱେଟିଂ। ସେ ମୋତେ କହିଥିଲା କି କାର ୱେଟିଂ ଆସିଥିଲା। ମୁଁ ତାକୁ କହିନି ତମ କଥା।
ମାନେ ମୋ କଥାରେ ତୁ ତାକୁ କହିବୁ?
କ'ଣ ଜାଣିଲେ କ'ଣ ହବ?
ଯାହା କରୁଛ କର, ତମ ଧର୍ମ ତମ କର୍ମ ଭାଇ, କାହିଁ କାହାକୁ କ'ଣ କହିମି। ଟିକେ ମାନେ କ'ଣ କହିଲ, ଯେହେତୁ ଖାଇ ବସିଛେ ତ ଟିକେ କମେଣ୍ଟ ବିଷୟରେ କଥା ହେବା ନା କ'ଣ? ଗୋଟେ ମଝିରେ କମେଣ୍ଟ।
ଭାଇ ଅଛନ୍ତି, କମେଣ୍ଟ କରିବେ ଶୁଭ ଖାଇଲେ, ପିଇଲେ, ହଗିଲେ, ମୁତିଲେ, ସେ ପୁରା ସାଇରି ଲେଖିକି ପଠେଇବେ।
ପୁରା ସାଇରି ଲେଖିକି ପଠେଇବେ।
ଭାରି ଭଲ ଲାଗେ।
Thank you ଭାଇ।
Thank you ଭାଇ।
ଏଇ ଟାଇପ୍ର କମେଣ୍ଟ ଦେଇଥିବାରୁ, ଏତେ ଟାଇମ୍ ନେଇଥିବାରୁ।
ସୁନ୍ଦର କମେଣ୍ଟ। ଯାଉ ସେ ଦେଖୁଛନ୍ତି ବୋଲି ସେ ଜାଣୁଛନ୍ତି।
ସେଇଟା ବଡ଼ କଥା।
ଦେଖିଲେ କେମିତି କମେଣ୍ଟ।
ଆଉ ଜଣେ କ'ଣ କମେଣ୍ଟ ଦେଇଥିଲେ?
ଆଉ ଜଣେ କମେଣ୍ଟ ଦେଇଛନ୍ତି, ରିସେଣ୍ଟ ବ୍ଲଗ୍ରେ ଦେଇଛନ୍ତି କମେଣ୍ଟ, ଯୋଉ ଗଲା ଦେଇଛନ୍ତି କି ଭାଇ, ତମେ ଶୁଭକୁ ମ୍ୟାରେଜ କରନି, ତମ ଝଗଡ଼ା ଆମେ ଡେଲି ଦେଖିପାରିବୁନି।
ମଜାଳିଆ କମେଣ୍ଟ ଆଉ ନାଇଁ କି?
ହଁ, ଭଲ ଲାଗେ।
ହୁଁ।
ଆଉ ବହୁତ ଜଣ ତ ଭଲ ଭଲ କମେଣ୍ଟ ଦିଅନ୍ତି, ଜଣେ ଦି ଜଣ ଏମିତି ଦିଅନ୍ତି ଟିକେ ଆଉ।
ବହୁତ ଜଣ ଭଲ କମେଣ୍ଟ ଦେଉଛନ୍ତି, ବହୁତ ଜଣ ଖରାପ ଭାଷା ଲେଖୁଛନ୍ତି, ବହୁତ ମାନେ ବହୁତ ଖରାପ ଭାଷା ଲେଖୁଛନ୍ତି, ଯେଉଁ ଜିନିଷ କହିହେବନି। ଆମେ ସେ ଜିନିଷ ଗୁଡ଼ା ରିମୁଭ୍ କରିଦେଉଛି ହେଲା। ଆଉ ୟାକୁ ଦେଖିଲେ ଇଏ ଯେତେବେଳେ ପଢ଼ିବ ତାକୁ ଖରାପ ଲାଗିବ, ସେଥିପାଇଁ ମୁଁ ସବୁ ଜିନିଷ ରିମୁଭ୍ କରିଦେଉଛି, ଇଚ୍ଛା ହିଁ ହେଉନି, ବୁଝିଲେ ନା? ବହୁତ କିଛି ଖରାପ କମେଣ୍ଟ ଆସୁଛି ତ ସେଥିପାଇଁ ମୁଁ ତାକୁ ସବୁ ଡିଲିଟ୍ କରିଦେଉଛି, ସେ କମେଣ୍ଟ ଗୁଡ଼ାକ ରିମୁଭ୍ କରିଦେଉଛି। ଭଲ ଲାଗେନି, ମାନେ ମୋ ନଜରରେ ପଡ଼ିଗଲା, କାହିଁକି ମୁଁ ଚଲାଉଛି ଚ୍ୟାନେଲଟା, ଠିକ୍ ଅଛି, ଆଉ ସେ ଛୁଆଟା ଦେଖିବ ଆଉ ଘର ଲୋକ ଦେଖିବେ କି କିଏ ଦେଖିବେ, ଏତେ ଖରାପ କମେଣ୍ଟ ସମସ୍ତେ ତ ଜାଣିନାହାନ୍ତି ନା। ଆଉ ଟିକେ ଭାଇ କମେଣ୍ଟ ଖରାପ କରନ୍ତୁନି ହେଲେ ଆମେ ଏମିତି କିଛି ଖରାପ କାମ କରୁନୁ ଯେ ଆପଣ ଖରାପ କମେଣ୍ଟ କରିବେ। ଆଟଲିଷ୍ଟ ଆପଣ ଟିକେ ଆପ୍ରିସିଏଟ୍ କଲେ କି ହଁ ସପୋର୍ଟ କଲେ ଆମେ ଭଲ ଭଲ ଭିଡ଼ିଓ ବନେଇ ପାରିବୁ, କିଛି ଭଲ କଣ୍ଟେଣ୍ଟ ଆଣିପାରିବୁ, ଠିକ୍ ଅଛି। ଏଇ ଆମେ କ'ଣ କରୁଛୁ? ଆମେ ଏଇ ବୁଲାବୁଲି ଟିକେ କରୁଛୁ, ନହେଲେ କେଉଁଠି ଭୋଜି ଭାତ କରୁଛୁ ନା କି କେଉଁ ଜାଗାକୁ ଯାଉଛୁ ଏକ୍ସପ୍ଲୋର କରୁଛୁ, ନହେଲେ ଭୁବନେଶ୍ୱରରେ କେଉଁଠି ଖାଉଛୁ, ବାସ୍ ଏତିକି, ନହେଲେ ଅଫିସ୍ ଯିବା ଆସିବା।
ନର୍ମାଲ ଆମର ବି ଭିଡ଼ିଓ ଥାଏ ଏ।
ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ବହୁତ ପ୍ଲାଟଫର୍ମରେ ଦେଖିବେ, ମାନେ ସୋସିଆଲ ମିଡ଼ିଆରେ ବହୁତ ଖରାପ ଖରାପ ଭିଡ଼ିଓ ବନାଉଛନ୍ତି।
ନର୍ମାଲ
ଭାଇ, ନର୍ମାଲ ବ୍ଲଗିଂ କରୁଛୁ ଆମେ, ସପୋର୍ଟ ତ କରନ୍ତୁ। ଖରାପ କମେଣ୍ଟ ଦେଲେ କ'ଣ ହେବ?
ଆପଣ ଏତେ ଟାଇମ୍ ନେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଖରାପ କମେଣ୍ଟ ଦେଉଛନ୍ତି। ସେ ଜାଗାରେ ଯଦି ଆପଣ ଗୋଟେ ଭଲ କମେଣ୍ଟ ଦେବେ, ଆମକୁ ଭଲ ଲାଗିବ, ବୁଝିଲେ ନା? ଆମକୁ ଟିକେ ମାନେ କ'ଣ
ଆମକୁ ବି ଇଚ୍ଛା ହବ ନୂଆ ନୂଆ କିଛି ଏକ୍ସପ୍ଲୋର କରିବା ପାଇଁ।
ଇଚ୍ଛା ହେବ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ନାହିଁ, ଲୋକ ଏତେ ସପୋର୍ଟ କରୁଛନ୍ତି, ଇଏ କରୁଛନ୍ତି, ଆପଣ ଖରାପ କମେଣ୍ଟ ଦେଲେ କେମିତି? ସକାଳୁ ଉଠିବ, ଫୋନ୍ଟା ଖୋଲିବ, ଗୋଟେ ଖରାପ କମେଣ୍ଟ। ଆଜି ସକାଳୁ ମୁଁ ଖରାପ କମେଣ୍ଟ ଡିଲିଟ୍ କରିଛି। ଭଲ କମେଣ୍ଟ ଟିକେ ଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଭଲ କମେଣ୍ଟ ଟିକେ ଦିଅନ୍ତୁ। ନହେଲେ ଭିଡ଼ିଓରେ କ'ଣ ଡେଭଲପ୍ ହେଇପାରିବ, ଭିଡ଼ିଓରେ କେଉଁଠି ଆମେ ଖରାପ ଜିନିଷ କରିଛୁ, ସେଇଟାକୁ ପଏଣ୍ଟ ଆଉଟ୍ କରିଦିଅନ୍ତୁ ନା କି କୁହନ୍ତୁ ଏଇ ଜାଗାରେ ଆପଣ ଖରାପ କଲେ, ଭଲ କମେଣ୍ଟ ଦିଅନ୍ତୁ। ମାନେ କ'ଣ ଘରକୁ ପଳେଇବା, ଗୋଟେ ଚାପୁଡ଼ା ପକେଇ ଦୌଡ଼ିବୁ ଏକାଥରେ ବିଲେ ବିଲେ, ବିଲେ ନୁହଁ, ପଡ଼ିଆ ପଡ଼ିଏ, ଆମ୍ବ ଗଛ ମୂଳେ ମୂଳେ। ତ ସାଙ୍ଗମାନେ, ସେଠି ହେଲା ଟିଫିନ୍, ସେଠି ରହିଲା ଖାଇବା ଜିନିଷ, ଅଇଁଠା ଜିନିଷ ହେଲା। ତ ଆକୁ ଫୋପଡ଼ା ହେବ ଡଷ୍ଟବିନ୍ରେ। ଏଠି ଆମେ ପାଣି ଫାଣି ଛିଞ୍ଚିଦେଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ସେଠି ବ୍ୟାଗ୍ ରହିଲା, ଶୁଭ ରହିଲା।
ଆମେ ବହୁତ ପରିଷ୍କାରିଆ ଲୋକ।
ଆମେ ପରିଷ୍କାରିଆଣିଟା ତୁ ଆଉ।
କାରି ଆଣି।
ତ ସାଙ୍ଗମାନେ, ଆସ ଏପଟିଆ। ସାଙ୍ଗମାନେ, ଆମର ଆଜିର ଲଞ୍ଚ ସରିଲା।
ଖାଇବା ସରିଲା।
ଏବେ ଆମେ ବାହାରିଲୁ, ମୁଁ ଯିବି ନା ଅଫିସ୍, ମାନେ ଅଫିସ୍ ଯିବି। ଏଇଟା
ମୋ ଦେହ ଭଲ ନାହିଁ ବୋଲି ମୁଁ ଆଜି ଅଫିସ୍ ଯାଇନି। ଆଉ ତମେ ଯାଅ, ମୁଁ ରେଷ୍ଟ କରିଛି। ତମେ ଆସିଲେ ଦେନ୍ ଯଦି ଇଭିନିଂରେ ଫ୍ରି ଥିବ ଦେଖା କରିବ ଆଉ।
ଦେଖା ହବ, କଥା ହେବା ନା। କାମ ଜୋର ରହିବ, ଆଜି ମଣ୍ଡେ ଅଛି, ବହୁତ କିଛି କାମ ରହିବ। ଠିକ୍ ଅଛି, କଥା ହେବା ଆମେ ଆଉ।
ହଁ, ଆମେ କଲେ କଥା ହବା ଆଉ।
ଚାଲ।
ମୋ ଚାବିଟା କୋଉଠି ରଖିଛ?
ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ।
ଜଲ୍ଦି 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 ଜଲ୍ଦି।
ଜଲ୍ଦି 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 ଜଲ୍ଦି। କ'ଣ କହିଲୁ?
ଆ ଭିତରେ।
ତ ଖରା ବେଳଟାରେ କାହିଁ ସେସବୁ ଟ୍ରାଏ କରୁଛୁ? ତା ଭିତରେ ତ ଗଳିକି ପଳେଇବ ଆରାମସେ, କିଛି ବଡ଼ କଥା ନୁହଁ ତୋ ପାଇଁ, କିଛି ବଡ଼ କଥା ନୁହଁ।
ମୁଁ ସେ ଦେଖ, ଫ୍ଲେକ୍ସିବଲ ମୁଁ।
କ'ଣ ବୁଲ ତୁ?
କିଛି।
କି ବୁଲ ତୁ? ତୁ ବୁଲ।
ମୁଁ ରେଡ୍ ବୁଲ୍।
ଷଣ୍ଢ ଫ୍ଲେକ୍ସିବୁଲ। ଆଚ୍ଛା, ଟିକେ ଶୁଣାଅ।
ଶୁଣ, ଗାଁରେ ଯୋଉ ସ୍ତ୍ରୀ ଲୋକମାନେ ଅଧିକ ସ୍ମାର୍ଟ ଦେଖାନ୍ତି, ସେ କେମିତି ଚାଲିକି ଯିବେ କହିଲ? ସେମିତି ଚାଲନ୍ତି।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଆସିଲି ରୁମ୍କୁ, ଟିକେ ଫ୍ରେଶ୍ ହେଇକି ଅଫିସ୍ ବାହାରିଲି। ଯେମିତି କହିଥିଲି, ଟାଇମ୍ ହେଇଗଲା 2:30, 3ଟା ପାଖାପାଖି। ଏଇନା ଅଫିସ୍ ଯିବା, ଅଫିସ୍ର କାମ ଟିକେ ସାରିବା। ଯାହାହେଲେ ମଣ୍ଡେ ଆଜି, ତ ଅଫିସ୍ କାମ ଷ୍ଟାର୍ଟ ହେଇନା 5 ଦିନ ହେଲା। ଅଫିସ୍ର କାମ ସାରିବା। ତ ଅଫିସ୍ରୁ ଫେରେ କାମ ଦାମ ସାରିକି ଇଭିନିଂରେ ଯଦି କିଛି ହେଲା, ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଚାଲନ୍ତୁ।